ଫ୍ରେଣ୍ଡସ୍, ଆଜିକା ସମୟ ତ ଦିନକୁ ଦିନ ଯେଭଳି ପେଟ୍ରୋଲର ପ୍ରାଇସ୍ ବଢ଼ି ସାରିଲାଣି, ଆଉ ଆପଣମାନେ ଭାବୁଛନ୍ତି ଯଦି ଆପଣମାନଙ୍କୁ ଏକ ଇଲେକ୍ଟ୍ରିକ୍ ବାଇକ୍ କିଣିବା ଦରକାର କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ଦରକାର, ଯାହାକି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ହିରୋ ଇଲେକ୍ଟ୍ରିକ୍ ଫୋଟନ୍ର ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ, ଯାହାକି ପାଖାପାଖି 4 ଘଣ୍ଟା ଚାର୍ଜ ବସାଇଲେ 110 କିଲୋମିଟର ପର୍ଯ୍ୟନ୍ତ ଏ ସ୍କୁଟିଟିକୁ ଚଲାଇ ପାରିବେ, ଯାହାର ପ୍ରାଇସ୍ ରଖାଯାଇଛି 98,098 ଟଙ୍କା। ଆସନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ଯଦି ଏ ସ୍କୁଟିଟି କିଣୁଛନ୍ତି, ଆର ବ୍ୟାଟେରୀ ୱାରେଣ୍ଟି କେତେ, ଚାର୍ଜର ୱାରେଣ୍ଟି କେତେ କିମ୍ବା ଆର କଣ୍ଟ୍ରୋଲର ୱାରେଣ୍ଟି କେତେ, ତା ସହିତ ଆର ପ୍ରାଇସ୍ କେତେ, ତା ସହିତ ତାକୁ ଇଏମ୍ଆଇରେ ଆଣିଲେ ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଆସିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟର ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ତା ସହିତ କୋଭିଡ଼-19 ପାଇଁ ଯେଭଳିଆ କଟକଣା ହେଇସାରିଛି, ଯାହାକି ଏହି ସମୟରେ ତ ଆପଣଙ୍କୁ ନିହାତି ଏକ ଇଲେକ୍ଟ୍ରିକ୍ ସ୍କୁଟିର ଆବଶ୍ୟକତା ପଡ଼ିବ। ଯାହାକି ଯଦି ଆପଣମାନେ ଏଇ ଇଲେକ୍ଟ୍ରିକ୍ ଫୋଟନ୍ ସ୍କୁଟିଟିକୁ କିଣନ୍ତି, ଯାହାକି ଚଲାଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର ଆରଟିଓ ରେଜିଷ୍ଟର କରିବାକୁ ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ପ୍ରକାର ଲାଇସେନ୍ସର ଆବଶ୍ୟକତା ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ପ୍ରକାର ପଲ୍ୟୁସନ୍ର ଆବଶ୍ୟକତା ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ପ୍ରକାର କାଗଜପତ୍ରର ଆବଶ୍ୟକତା ପଡ଼ିବନି। ଓନ୍ଲି ଫର୍ ଆପଣଙ୍କୁ ଏକ ହେଲମେଟ୍ ଦରକାର। ଆପଣମାନେ ପାଖାପାଖି ଏ ଗାଡ଼ିକୁ 4ରୁ 4.5 ଘଣ୍ଟା ଚାର୍ଜ ବସାଇଲେ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ, ଯାହାକି ହିରୋ ଇଲେକ୍ଟ୍ରିକ୍ ଫୋଟନ୍ କମ୍ପାନୀ ତରଫରୁ ଇନଫର୍ମେସନ୍ଟି ଆସିଛି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏଇ ସ୍କୁଟିଟିକୁ କିଣିବା ପାଇଁ ଚାହୁଁଛନ୍ତି, ଯାହାର ପ୍ରାଇସ୍ ରଖାଯାଇଛି 98,098 ଟଙ୍କା, ଯଦି ଆପଣମାନେ ଇଏମ୍ଆଇରେ କିଣିବା ପାଇଁ ଯାଉଛନ୍ତି, ଯାହାକି ଯଦି 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ମନ୍ଥଲି କିସ୍ତି ଆସିଯିବ 3335 ଟଙ୍କା, ଯାହାକି ଅଲ୍ ଓଡ଼ିଶାରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ହିରୋର ଯେକୌଣସି ଇଲେକ୍ଟ୍ରିକ୍ ସୋରୁମ୍କୁ ଯାଇକି ସ୍କୁଟିଟିକୁ କିଣିପାରିବେ। ନଚେତ ବି ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ଜିଲ୍ଲା ସହ ଆପଣଙ୍କ ଜିଲ୍ଲାରେ କେଉଁ ଏରିଆର ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ ଅଛି, ଯାଇକି ଆମେ କମେଣ୍ଟରେ ରିପ୍ଲାଏ କରିଦେବୁ। ମେନ୍ ପଏଣ୍ଟ, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟିଟିକୁ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ପାଖାପାଖି ୱାନ୍ ଟାଇମ୍ ଚାର୍ଜ ବସାଇଲେ 80ରୁ 110 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଚଲାଇ ପାରିବେ, ଯାହାକି ସ୍କୁଟିର ଟପ୍ ସ୍ପିଡ଼ ରହୁଛି 45 କିଲୋମିଟର ପର୍ ଆୱାର। ଯଦି ସ୍କୁଟିଟିକୁ ଚାର୍ଜ ବସାଇବା ପାଇଁ ଯାଉଛନ୍ତି, ଯାହାକି ପାଖାପାଖି ଫୁଲ୍ ଚାର୍ଜିଂ ଆପଣଙ୍କୁ 4ରୁ 4.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜିଂ କରିବା ପାଇଁ। ତା ସହିତ ଆ ଦେହରେ ଯେଉଁ ମଟର ୟୁଜ୍ ହେଇଛି, 1000 ୱାଟ୍ରେ ମଟର ୟୁଜ୍ ହେଇଛି। ଫ୍ରେଣ୍ଡସ୍, କହି ରଖୁଛି, 1000 ୱାଟ୍ ମାନେ ଆପଣଙ୍କୁ ହେଭି ପାୱାରଫୁଲ୍ ଗାଡ଼ିଟିକୁ ଦେଖିବାକୁ ମିଳିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରିବେ, ଭାଇ, ୟାର ୱାରେଣ୍ଟି କିଭଳିଆ କ'ଣ କିମ୍ବା ଆର ଯଦି ଆମକୁ ବ୍ୟାଟେରୀ ଖରାପ ହେଉଛି, ୱାରେଣ୍ଟି କିଭଳି ରିପ୍ଲେସମେଣ୍ଟ କରିପାରିବୁ? ଫ୍ରେଣ୍ଡସ୍, କହି ରଖୁଛି, ଆ ଦେହରେ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, ପାଖାପାଖି ଆପଣଙ୍କୁ 3 ବର୍ଷର ଆର ୱାରେଣ୍ଟି ମିଳିଯାଉଛି। 3 ବର୍ଷ ଭିତରେ ଯେତେ ଥର ବି ଖରାପ ହେଉଛି, ଯାହାକି ଆପଣଙ୍କୁ ରିପ୍ଲେସମେଣ୍ଟ ନୂଆ ବ୍ୟାଟେରୀ ମିଳିଯିବ। ତା ସହିତ ଯେଉଁ ମଟର ଲାଗିଛି, କଣ୍ଟ୍ରୋଲର ଲାଗିଛି, ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଏକ୍ସଟ୍ରା ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। ଆଉ ଗାଡ଼ିର ପାଖାପାଖି 90 କିଲୋର ୱେଟ୍ ରହିବ ଏ ସ୍କୁଟିଟି। ଆପଣମାନେ ଯଦି ଚାହିଁବେ ଦୁଇ ଜଣ ବସିବା ପାଇଁ, ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ବି କମେଣ୍ଟ କରିଥିଲେ, ଭାଇ, ଆର ତ ଟପ୍ ସ୍ପିଡ଼ ରହୁଛି 45 କିଲୋମିଟର ପର୍ ଆୱାର, ଯଦି ଆମେ ଦୁଇ ଜଣ ବସୁ ତାହେଲେ କେତେ କିଲୋମିଟର ପର୍ ଆୱାର ଦେଖେଇବ? ଫ୍ରେଣ୍ଡସ୍, କହି ରଖୁଛି, ଏ ଗାଡ଼ିରେ ଦୁଇ ଜଣ ଆରାମସେ ବସିପାରିବେ। ଯଦି ଦୁଇ ଜଣ ବ୍ୟକ୍ତି ଏ ଗାଡ଼ି ଉପରେ ବସନ୍ତି, ପାଖାପାଖି 40 କିଲୋମିଟର ପର୍ ଆୱାରରେ ଆପଣମାନେ ଗାଡ଼ିଟିକୁ ଚଲାଇ ପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ। ହିରୋ ଇଲେକ୍ଟ୍ରିକ୍ ଫୋଟନ୍ ଯଦି ଏ ସ୍କୁଟିଟିକୁ କିଣିବା ପାଇଁ ଚାହୁଁଛନ୍ତି, ଅଲ୍ ଡିଟେଲ୍ସ ଜାଣିପାରିଲେ, ଯାହାକି 98,098 ଟଙ୍କାରେ ଆପଣଙ୍କୁ ପ୍ରାଇସ୍ ମିଳିଯିବ। ଆପଣଙ୍କ ନିକଟରେ ଯେକୌଣସି ବି ଇଲେକ୍ଟ୍ରିକ୍ ଫୋଟନ୍ର ସୋରୁମ୍ ଅଛି, ଆପଣମାନେ ଯାଇ କିଣିପାରନ୍ତି, ଯାହାକି ଇଏମ୍ଆଇରେ ବି ଆଣିପାରିବେ, ଜଷ୍ଟ ମନି ନଚେତ୍ ବାଜାଜ ଫାଇନାନ୍ସ, ନଚେତ୍ ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମ ଦ୍ୱାରା ଆଣିପାରିବେ। ଆଶା କରୁଛି ଛୋଟ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।